ଏ ଦାଗ ତ ଜମାରୁ ଯାଉନି। ଏବେ ମୁଁ ପାର୍ଟିକୁ କେମିତି ଯିବି? ହ୍ୟାଲୋ ମମି, ସେ କ'ଣ କି ଭୁଲରେ ମୋ ମୁହଁରେ ହେୟାର କଲର୍ ଲାଗିଯାଇଛି, ଆଉ ଏବେ ୟାର ଦାଗ ଜମାରୁ ଯାଉନି। କ'ଣ କରିବି?
ହଳଦୀ, ଅଟା ଓ କ୍ଷୀର, ତାର ଗୋଟେ ଲେପ ଲଗେଇଦେ, ପଟାକି ପଳେଇବ।
ପକ୍କା?
ପିଲାବେଳେ ଯୋଉ ହୋଲିରେ ରଙ୍ଗ ଲଗେଇକି ଆସୁଥିଲୁ ନା, ମୁଁ ସେଇଥିରେ ତାକୁ ଛଡେଇ ଦଉଥିଲି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। Thank you mummy, thank you so much.
ଯଦି ଏଇ ଘରୋଇ ଉପାୟ ୟା ଉପରେ କାମ କରିଗଲା ତ ମୋ ପ୍ଲାନ୍ ଫେଲ୍ ହେଇଯିବ। କ'ଣ କରିବି? ହ୍ୟାଲୋ।
ଏପର୍ଯ୍ୟନ୍ତ ତ ସବୁ ଠିକ୍ ଅଛି। ଏମିତି ହିଁ ଆଜି ସନ୍ଧ୍ୟା ପାର୍ଟିରେ କ୍ଲାଏଣ୍ଟସକୁ ଇମ୍ପ୍ରେସ୍ କରି ନୂଆ ପ୍ରୋଜେକ୍ଟ ନେଇକି ଆସିବାକୁ ପଡ଼ିବ ତତେ।
ଆଜ୍ଞା ବାପା।
ଧ୍ୟାନ ରଖିବୁ, ଏଇ ପ୍ରୋଜେକ୍ଟ ଉପରେ ଆମ କମ୍ପିଟିଟର ମାନଙ୍କର ବି ନଜର ଅଛି। ପୁଣି ଥରେ ତୋ ଉପରେ ଭରସା କରି ମତେ ପସ୍ତେଇବାକୁ ଯେମିତି ନ ପଡ଼େ।
ଆଜ୍ଞା ବାପା, ତମେ ବିଲକୁଲ ବି ଟେନସନ୍ ନିଅନି। I promise, ଏଥର ମୁଁ କୌଣସି ଭୁଲ କରିବିନି।
All the best.
ବାପାଙ୍କୁ ପ୍ରମିସ୍ ତ କରିଦେଲି, I Hope ତାକୁ ପୁରା ବି କରିପାରିବି। ସକାଳ ଭଳିଆ କିଛି ଭୁଲ ନ ହେଇଯାଉ ପୁଣି।
ହଁ, ତମେ ଆସିଗଲ, ମୁଁ ଆସୁଛି। ହଁ, ଇଏ କ'ଣ? କାନି ବି ଏଇଠି ବସିବାର ଥିଲା। ଡେଲିଭରି ବୟ ଗେଟ୍ ପାଖକୁ ଆସିଲାଣି। ଯଦି ଆଉ କିଏ ରିସିଭ୍ କରିନେବ ତ?
ଏକ୍ସକ୍ୟୁଜ ମି ମ୍ୟାମ୍, ଯୋଉ ଜିନିଷ ମଗେଇଥିଲେ ଆଣିଛି।
ଜିନିଷ? Thank you. ଏଇଟା ଔଷଧ? ଗୋଟେ ପ୍ୟାକେଟରେ ତ ଜେଜେମାଙ୍କ ଔଷଧ ଅଛି, କିନ୍ତୁ ଏଇ ବ୍ରାଉନ୍ ପ୍ୟାକେଟରେ କ'ଣ ଅଛି? ଜେଜେମାଙ୍କୁ ପଚାରି ଦଉଛି, ହେଇପାରେ ନିଜ ଔଷଧ ସହିତ କିଛି ମଗେଇଥିବେ ସିଏ।
ହେ ଭଗବାନ, ଏ ପ୍ୟାକେଟ ତ ରୁଚିତା ରିସିଭ୍ କରିନେଲା। ଏବେ କ'ଣ କରିବି? ୟାଙ୍କ ଫୋନ୍ ସବୁବେଳେ ଭୁଲ ଟାଇମ୍ରେ ହିଁ ଆସିଥାଏ। ହ୍ୟାଲୋ, ହଁ, ଆରେ ନାଇଁ, ମୁଁ ଦୀପକ ହାତରେ ପଠେଇଦେବି ଫାଇଲ୍ ତମର। ହଁ, ଠିକ୍ ଅଛି, ଓକେ। ଯଦି ରୁଚିତା ପ୍ୟାକେଟ ଖୋଲି ଦେଖିଦେଲା ତାହେଲେ?
ଏ ଔଷଧ ତ ମୋର, କିନ୍ତୁ ଏ ପ୍ୟାକେଟ ତ ମୋର ନୁହଁ। କଣ ଅଛି ଏଥିରେ?
ଜାଣିନି ଜେଜେମା, ଏବେ ଦେଖୁଛି। କଇଁଚି।
ଏ ନେ।
Thank you.
କୋଉଠି ଅଛି ମା? ସେଇ ଯୋଉ ଔଷଧ ସହିତ ଆଉ ଗୋଟେ ପ୍ୟାକେଟ ଥିଲା, ସେଇଟା କୋଉଠି ଅଛି?
ସେଇଟା ତ ରୁଚିତା ନେଇଗଲା।
ହେ ଭଗବାନ, ଇଏ କଣ ହେଲା? ସିଏ ସେ ପ୍ୟାକେଟ ଖୋଲିକି ଦେଖିଦେଇଛି କି?
ନାଇଁ, ସେ ପ୍ୟାକେଟ ଖୋଲିକି ଦେଖିବାକୁ ଯାଉଥିଲା, ଠିକ ସେତିକି ବେଳେ ନିହାର ଫୋନ ଆସିଲା, ତେଣୁ ସେ ପ୍ୟାକେଟକୁ ସେମିତି ନେଇ ଚାଲିଗଲା। ତାପରେ ସେ ଦେଖିଛି କି ନାହିଁ ସେ କଥା ମୁଁ ଜାଣିନି।
ୟା ମାନେ ବୋଧେ ସେ ଏବେ ପ୍ୟାକେଟ ଖୋଲିକି ଦେଖି ନଥିବ।
କଣ ଅଛି ସେ ପ୍ୟାକେଟରେ?
ଆଜ୍ଞା, ହଁ, ନିହାର ସାର୍, ମୁଁ ଘଣ୍ଟାଏ ଭିତରେ ରେଡି ହେଇଯିବି। ହୁଁ, ଓକେ।
ମା, ମୁଁ ରୁଚିତା ସହ କଥା ହଉଛି, ତମେ ବାକି କାମ ସମ୍ଭାଳି ନବ। ଏ ପ୍ୟାକେଟ୍ ରଖି ସେ ପ୍ୟାକେଟ୍ ନେଇ ଆସିବ, ଆଉ ସେଇ ପ୍ୟାକେଟ୍ରେ ଯୋଉ ପାଉଡର ଅଛି ସେଇଟା ରୁଚିତାର ପେଷ୍ଟରେ ମିଶେଇ ଦବ।
ଠିକ ଅଛି।
ପଛକୁ ଯାଅ, ପଛକୁ ଯାଅ। ରୁଚିତା, ହ୍ୟାଲୋ ବେଟା, ତୁ ରେଡି ହେଇସାରିଲୁଣି?
ନାଇଁ ମା, ସେ ଶାଢ଼ୀ ସିଲେକ୍ଟ କରୁଥିଲି, ବୁଝିପାରୁନି ଯେ କୋଉଟା ପିନ୍ଧିବି।
ଆରେ, ଏଇଟା କ'ଣ କୋଉ ବଡ଼ କଥା ଯେ, ମୁଁ ପିନ୍ଧେଇ ଦଉଛି।
ଏଇ ଶାଢ଼ୀଟା ପିନ୍ଧିବି କି?
ନାଇଁ ମା, ଏଇଟା ବହୁତ ଡାର୍କ। ତତେ ନା ଲାଇଟ୍ କଲର, ହାଲକା କଲର ବହୁତ ଭଲ ଲାଗିବ। ବିଜନେସ୍ ପାର୍ଟି ପାଇଁ ଯାଉଛୁ ନା, ଏମିତିରେ ତ ନାଇଁ। ରହ। ଟିକେ ଅଧିକ ଅଧିକ ପିଙ୍କ ଏଇଟା।
ମା।
ହଁ?
ମୁଁ ନା ଗୋଟେ ଶାଢ଼ୀ ୱାଶରୁମ୍ରେ ରଖିଛି, ମୁଁ ସେଇଟା ନେଇକି ଆସୁଛି, ଆପଣ ସେଇଟା ଦେଖିବେ।
ଏଇଟା ଦେଖିଲୁ, କେତେ ଭଲ ଲାଗୁଛି ନା?
ହଁ।
ଆଉ ଜାଣିଛୁ, ଏଇଟା ହଉଛି ନିହାରର ଫେଭରେଟ୍ କଲର। ତୁ ଏଇଟା ପିନ୍ଧି ବହୁତ ସୁନ୍ଦର ଲାଗିବୁ। ଏଇଟା ପିନ୍ଧି ଦେ ତୁ।
Thank you ମା। ଠିକ ଅଛି ମା, ମୁଁ ଏଇଟା ହିଁ ପିନ୍ଧି ଦଉଛି।
ଏଇଟା ପିନ୍ଧି ଦେ।
ହଁ। ଆଚ୍ଛା ମା, କୋରିୟର ବାଲା ଏଇ ପ୍ୟାକେଟ୍ ଦେଇଗଲା।
ଇଏ ଏଇ ପ୍ୟାକେଟ୍, ଏଇଟା ବେସନ। ମୁଁ ମା ତୋ ପାଇଁ ଆଜି ହିଁ ମଗେଇଛି। ୟାକୁ ଯଦି ତୋ ମୁହଁରେ ଲଗେଇଦବୁ ନା, ତୋ ଚେହେରାର ଦାଗ ପୁରା ପୁରି ଭଲ ହେଇଯିବ।
Thank you so much ମା। କିନ୍ତୁ ମୁଁ ନା ମମିଙ୍କୁ ପଚାରି ଦେଇଥିଲି, ସେ ମୋତେ ଘରୋଇ ଉପାୟ କହିଛନ୍ତି ଆଉ ମୁଁ ତାକୁ ରେଡି ବି କରିଛି। ମୁଁ ସେଇଟା ଲଗେଇ ଦଉଛି।
ଆଚ୍ଛା, କିଛି କଥା ନାହିଁ ମା, ଲେପ କୋଉଟା ବି ଲଗା, ତୋର ଏଇ ଦାଗ ଯିବା ଦରକାର। ମୁଁ ତ ବାସ୍ ଏଇଟା ଚାହୁଁଛି ଯେ ତୁ ସନ୍ଧ୍ୟାରେ ନିହାର ସହିତ ବିଜନେସ୍ ପାର୍ଟିକୁ ନିଶ୍ଚୟ ଯା, ଆଉ ତୋ ପାପାଙ୍କୁ ନିଜ ବର୍ଥଡେ ପାର୍ଟିରେ ନୂଆ ପ୍ରୋଜେକ୍ଟ ଗିଫ୍ଟ କରିଦେ।
Thank you so much ମା।
ଠିକ ଅଛି, ଲେପ ଲଗେଇଦବୁ।
ଲଗେଇ ଦଉଛି ମୁଁ।
5, 4, 3, 2, 1।
ଇଏ କ'ଣ ହଉଛି ମୋର?
ଏ ପାଉଡର ନିଜ କାମ କରିଦେଲା ମା।
ହେୟାର କଲରର ଦାଗ ଏପର୍ଯ୍ୟନ୍ତ ଲିଭିନି, କିନ୍ତୁ ତା ମୁହଁଟା ନିଶ୍ଚୟ ଜଳି ଯାଇଥିବ।
Yes, Mr. Matthew, will be there soon. Yeah.
ଇଏ କ'ଣ, ତମେ ପାର୍ଟି ପାଇଁ ଏପର୍ଯ୍ୟନ୍ତ ରେଡି ହେଇନ? ମୁଁ ତମକୁ କହିଥିଲି ପରା ରେଡି ହେଇକି ରହିବା ପାଇଁ।
ସରି ନିହାର ସାର୍, ଆପଣଙ୍କୁ ପାର୍ଟିକୁ ଏକୁଟିଆ ଯିବାକୁ ପଡ଼ିବ, ମୁଁ ଯାଇପାରିବିନି ଆପଣଙ୍କ ସହିତ।
କାହିଁକି, କ'ଣ ହେଲା? ଆରେ ମତେ କହିବ ତ କ'ଣ ହେଇଛି? ଆରେ ଇଏ କ'ଣ ହେଲା? କ'ଣ ଲଗେଇଥିଲ ନିଜ ଫେସ୍ ଉପରେ ତମେ?
ମୁଁ ଗୋଟେ ଘରୋଇ ଲେପ ଲଗେଇଥିଲି। ବାସ୍।
What the hell? ଏମିତି କେମିତି କିଛି ବି ଲଗେଇ ଦେଇ ପାରୁଛ ନିଜ ଫେସ୍ ଉପରେ? ଆଲର୍ଜି ହେଇଛି, ସେଇଥିପାଇଁ ଏ ଅବସ୍ଥା ହେଇଛି ତମର। ଫ୍ୟାଣ୍ଟାଷ୍ଟିକ୍, ଏଇଟା ବହୁତ ବଢିଆ କରିଛ। ପ୍ରଥମେ ଭୁଲ କରିବ ଆଉ ତାପରେ ସାଙ୍ଗେ ସାଙ୍ଗେ କାନ୍ଦିବା ଷ୍ଟାର୍ଟ କରିଦବ, ଯେମିତି ତମ କାନ୍ଦିବା ଦ୍ୱାରା ସବୁ କିଛି ପୁଣି ଥରେ ଠିକ୍ ହେଇଯିବ, ରାଇଟ୍? ଅଲରେଡି ତମେ ବାପାଙ୍କର ବର୍ଥଡେକୁ ଖରାପ କରିସାରିଛ। ଗୋଟିଏ ଜିନିଷ ମାଗିଥିଲେ ସିଏ, ସେଇଟା ବି ଦେଇପାରିଲୁନି ଆମେ ତାଙ୍କୁ। ମୁଁ ବୁଝିପାରୁନି ଜମା ଯେ ଯେବେ ତମକୁ ସ୍କିନ୍ କେୟାର ଆଉ ମେକଅପ୍ ବିଷୟରେ ଟିକେ ବି ନଲେଜ ନାହିଁ, ତାହେଲେ କାହିଁକି କରୁଛ ଏସବୁ? କ'ଣ ପାଇଁ, କ'ଣ ଦରକାର ଥିଲା ଏସବୁ ଏକ୍ସପେରିମେଣ୍ଟ କରିବା ପାଇଁ? Hello doctor.
ରୁଚିତାର ମୁହଁ ଜଳିଗଲା, କିନ୍ତୁ ହଳଦୀରେ କାହାର କେମିତି ମୁହଁ ଜଳି ପାରିବ ଯେ?
ଏତେ ସେନ୍ସିଟିଭ ସ୍କିନ୍ କି ତାର?
ମୁଁ ଜାଣିନି ମମ୍।
କିନ୍ତୁ ଏବେ ପାର୍ଟିକୁ କେମିତି ଯିବ?
ବାପା, ପାର୍ଟିକୁ ଆମକୁ ଆଜ୍ ଏ କପଲ୍ ଇନଭାଇଟ୍ ଆସିଥିଲା। ମୋର ଏକୁଟିଆ ସେଠିକି ଯିବାରେ ଏବେ କୌଣସି ଲାଭ ନାହିଁ। ସରି ବାପା, ମୁଁ ମୋର ପ୍ରମିସକୁ ପୁରା କରିପାରିଲିନି। ମୁଁ ତମକୁ ସେ ଡିଲ୍ ଗିଫ୍ଟ ଦେଇପାରିଲିନି।
ଏ ରୁଚିତା ବିନା କଣ ଦରକାର ଥିଲା ତାର ଏମିତି ସଜବାଜ ହବାର? ଏମିତିରେ ଯେତେବେଳେ ଦେଖ ମନ ସୁନ୍ଦର ମନ ସୁନ୍ଦର ଜପ କରି ଚାଲିଛି। ଆଉ ଯେବେ ନିଜର ଶରୀର ପାଇଁ ଲୋକଙ୍କ ସାମ୍ନାରେ କିଛି ଭଲ କରିବାର ସୁଯୋଗ ମିଳିଛି ତାକୁ, ତାର ଧ୍ୟାନ ହଠାତ୍ ନିଜ ରୂପ ଉପରକୁ ଚାଲି ଯାଉଛି। ଆଉ ରୂପ ଯଦି ସୁନ୍ଦର କରିବାର ଥିଲା, କୋଉ ପାର୍ଲରକୁ ଚାଲି ଯାଇଥାନ୍ତା। ଏସବୁ ଘର କରିବାର କଣ ଦରକାର ଥିଲା?
ବାପା, ପୁଣି ଥରେ ସେ ତମକୁ ତମ ବର୍ଥଡେରେ ବହୁତ ଅପସେଟ୍ କରିଦେଲା। I am really really sorry.
ପାର୍ଟିକୁ ଯାଇଥାନ୍ତ ତ ଏଇ ପ୍ରୋଜେକ୍ଟ ମିଳିବାର ଚାନ୍ସ ବହୁତ ଅଧିକ ଥାନ୍ତା, କିନ୍ତୁ ମୋତେ ଲାଗୁନି ଯେ ଏବେ ଏଇ ପ୍ରୋଜେକ୍ଟ ଆଉ ଆମକୁ ମିଳିପାରିବ।
ଘରର ଲକ୍ଷ୍ମୀ ଥିଲା ନା ସେ ତୋ ପାଇଁ? ଏବେ ଦେଖିନେ ତାର ଲକ୍ଷଣକୁ, ସବୁଦିନ କିଛି ନା କିଛି କ୍ଷତି କରୁଛି ତୋର ସେ ଗେଲି ବୋହୂ।
ମତେ ତ ଲାଗୁଛି ରୁଚିତା ଜାଣିଶୁଣି କରୁଛି ଏସବୁ। ସେ ଜମାରୁ ଚାହୁଁନି ଯେ ନିହାର ୟାଙ୍କ ବର୍ଥଡେରେ ୟାଙ୍କ ପାଇଁ କିଛି ଭଲ କରୁ। ସେଥିପାଇଁ ଦେଖ, ସକାଳୁ ନିହାରକୁ ନିଦରୁ ଉଠେଇଲାନି, ଆଉ ଏବେ ମୁହଁକୁ କେମିତି କରି ବସିଛି।
ତୁ କ୍ଲାଏଣ୍ଟକୁ ଫୋନ କରି କହିଦେ ଯେ ତୁ ଆସିପାରିବୁନି।
ଆଜ୍ଞା।
କ୍ଲାଏଣ୍ଟକୁ ମନା କରିବା ଦରକାର ନାହିଁ ନିହାର।
କିନ୍ତୁ ମମ୍, ମୁଁ ଏକୁଟିଆ ସେଠିକି କେମିତି ଯିବି? ପାର୍ଟିକୁ ତ କପଲ ହିଁ ଆଲାଉଡ୍ ନା।
ଆରେ ତାହେଲେ କିଛି କଥା ନାହିଁ, ରିତୁ ପ୍ରତୀକ ସହିତ ଚାଲିଯା ନା। ଦେଖ ବାବା, ଡିଲ୍ ମିଳୁ କି ନ ମିଳୁ, କ୍ଲାଏଣ୍ଟ ସହିତ ସମ୍ପର୍କ ଖରାପ ନ ହବା ଦରକାର।
ତୋ ମା ଠିକ୍ କହୁଛନ୍ତି ନିହାର। ତୁ ରିତୁ ଆଉ ପ୍ରତୀକ ସହ ପାର୍ଟିକୁ ଚାଲିଯା ଆଉ କହିଦେବୁ ଯେ ରୁଚିତାର ଦେହ ଖରାପ ଅଛି।
ଆଜ୍ଞା ବାପା, ଡନ୍।
All the best.
ଇଏ ତ। ମୁହଁଟା ଏତେ ଜୋରେ ପୋଡୁଛି ଯେ ଲୁହ ବାହାରୁଛି। ଆଉ ଯେତେ ଲୁହ ବାହାରୁଛି ସେତେ ହିଁ କଷ୍ଟ ହଉଛି। ମୁଁ କଣ କରିବି? କେମିତି ଠିକ କରିବି ୟାକୁ ମୁଁ?
ତମେ ପୁଣି ଥରେ ଛୁଇଁଲ ନା ମୋ ଜିନିଷ ସବୁ? ଗୋଟିଏ ଥର କହିଲେ ତମେ କୌଣସି କଥାକୁ ମାନି ପାରିବନି ନା? ମୋର ବ୍ଲାକ୍ କୋଟ୍ କୋଉଠି ଅଛି? ଖୋଜିକି ଦିଅ, ସେଟା ପିନ୍ଧିକି ପାର୍ଟିକୁ ଯିବାର ଅଛି।
ମୁଁ କିଛି ବି ଛୁଇଁନି, ସବୁ ସେଇଠି ହିଁ ଅଛି।
ମତେ ତ ଦେଖାଯାଉନି କୋଉଠି, ତମକୁ ଦେଖାଯାଉଛି ତ? ତାହେଲେ ଆସିକି ଖୋଜିଦିଅ।
ଏଇ ତ ସାମ୍ନାରେ ହିଁ ଥିଲା।
ତମେ କହିଥିଲ ନା ମତେ ଲୁହ ପାଇଁ କଷ୍ଟ ହେଉଛି। ଦେଖ, ମୋତେ ରାଗ ଅଭିମାନ କରିବା ଏସବୁ ଜମା ଭଲ ଲାଗେ ନା। ସୋ ପ୍ଲିଜ୍ ନିଜର ଏ ଷ୍ଟୁପିଡ୍ ଭୁଲକୁ ସବୁ କରିବା ବନ୍ଦ କର। ଡକ୍ଟର କିଛି ମେଡିସିନ୍ସ ଦେଇଛନ୍ତି, ସେ କହିଲେ ଯେ ସକାଳ ଭିତରେ ତୁମର ଯନ୍ତ୍ରଣା ଆଉ ଦରଜ ଦୁଇଟା ଯାକ କମିଯିବ। ମୁଁ ଜିତୁକୁ କହିକି ଔଷଧ ମଗେଇ ଦେଉଛି, ତମେ ତାକୁ ଲଗେଇଦେବ।
ରୁଚିତା ମାରେ, ଏଇ ମୁଲତାନୀ ମାଟିର ଲେପ ଆଣିଛି ମୁଁ ତୋ ପାଇଁ, ୟାକୁ ଲଗେଇଦେ, ଭଲ ଲାଗିବ। ଆରେ ମା, ନାଇଁ ନାଇଁ, ଚିନ୍ତା କରନି, ସବୁ ଠିକ ହେଇଯିବ। ଏ ଲେପରେ ତୋ ଯନ୍ତ୍ରଣା ତ ଦୂର ହେଇଯିବ, କିନ୍ତୁ ତୋ ଜୀବନରେ ଯୋଉ ଅଶାନ୍ତି ମୁଁ ସୃଷ୍ଟି କରୁଛି ସେଇଟା କୋଉ ଔଷଧରେ ଦୂର ହବନି। ଏମିତିରେ ସତ କହିବି ମା, ନିହାର ତତେ ଏମିତି ଏକୁଟିଆ ଛାଡ଼ି ପାର୍ଟିକୁ ଚାଲିଯିବା ନା ଜମା ବି ଭଲ ଲାଗିଲାନି ମତେ। ଏବେ ଜଣେ ସ୍ତ୍ରୀକୁ ସ୍ୱାମୀର ସବୁଠୁ ଅଧିକ ଆବଶ୍ୟକତା କେବେ ପଡ଼ିଥାଏ? ଯେବେ ସିଏ ଅସୁବିଧାରେ ଥାଏ। ହେଲେ ଏମିତି ଅବସ୍ଥାରେ ସିଏ ତତେ ଏକୁଟିଆ ଛାଡ଼ି ପାର୍ଟିକୁ ଚାଲିଗଲା।
କିଛି କଥା ନାହିଁ ମା, ସପୋର୍ଟ କରିବା ପାଇଁ ପାଖରେ ରହିବାର କୌଣସି ଆବଶ୍ୟକତା ନାହିଁ। ଆଉ ସତ କହିବାକୁ ଗଲେ ତ ନିହାର ସାର୍ ଯେତିକି ମୋତେ ସପୋର୍ଟ କରିଛନ୍ତି ନା, ସେତିକି ତ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି।
ଠିକ୍ ଅଛି ମା, ଯେତେବେଳେ ତତେ ଏ କଥାରେ କିଛି ଫରକ ପଡୁନି ଯେ ତୋ ସ୍ୱାମୀ ତୋଠାରୁ ଦୂରରେ ଅଛି, ତାହେଲେ ମୁଁ ପୁଣି କିଏ ମଝିରେ କହିବା ପାଇଁ? ଏଇ ନେ, ଏଇ ଲେପକୁ ଭଲ ଭାବରେ ମୁହଁରେ ଲଗେଇଦବୁ, ଆରାମ ମିଳିବ। ମୁଁ ଆସୁଛି।
Thank you ମା।
ଏଇ ମିଠା ମିଠା କଥା ତମ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚେଇ ପାରିବେନି ରୁଚିତା, କାହିଁକି ନା ତାକୁ ଭାଙ୍ଗିବାର ଜିଦ୍ଦି ଗୋଟେ ମାର। ଇଏ କଣ ମା?
ତୁ ଏ ଥର୍ମୋମିଟର ଲଗା ଆଉ ମତେ ତୋର ଟେମ୍ପରେଚର ଚେକ୍ କରିବାକୁ ଦେ।
ମା, ଇଏ କେମିତିକା ପିଲାଳିଆମି? ଏସବୁ ପ୍ରିୟାର ଖେଳନା।
ପିଲାଳିଆମି ମୁଁ କରୁଛି ନା ତୁ କରୁଛୁ? ବହୁତ ସ୍ନେହରେ ରୁଚିତାକୁ ଲେପ ଲଗେଇବାର ଦେଖିଲି ମୁଁ ତତେ।
ଆଉ ଏବେ ତୁ ଆଇସ୍କ୍ରିମ ଖାଉଛୁ। ତୁ ମୋର ସେଇ ପୁନମ ନା, ନା ତାର କୋଉ ଯାଆଁଳା ଭଉଣୀ ଯେ ହାର ମାନିକି ବସି ପଡିଛୁ?
ଆପଣଙ୍କ ପୁନମ କେବେ ହାର ମାନିବା ଶିଖିନି ମା। ନା ମୁଁ ବଦଳିଛି ଆଉ ନା ହିଁ ମୋ ଉଦ୍ଦେଶ୍ୟ ବଦଳିଛି, ତ ବାସ୍ ମୋ କାମ କରିବାର ଶୈଳୀ।
କଣ କହିଲୁ?
ଅପେକ୍ଷା କରନ୍ତୁ ମା, ସମୟ ଆସିଲେ ସବୁ ଜଣାପଡ଼ିଯିବ।
ପୁନମ, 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 ବାସ୍ ବାସ୍ ବାସ୍, ସକାଳୁ ସକାଳୁ ଏତେ ଶବ୍ଦ କାହିଁ କରୁଛ?
ଖୁସି ହିଁ ଏତେ ବଡ଼, ଏଇ ସେଲିବ୍ରେସନ ବହୁତ ଛୋଟ।
ସେମିତି କଣ ହେଇଛି ପୁନମ?
ମୁଁ କହିବି ତମକୁ କଣ ହେଇଛି। ଏଇ ଦେଖ, ଏଇ ଦେଖ।
ନରେଶ ଗୋଏଲଙ୍କୁ ରାଜସ୍ଥାନର ସର୍ବଶ୍ରେଷ୍ଠ ବ୍ୟବସାୟୀ ପୁରସ୍କାରରେ ସମ୍ମାନିତ କରାଗଲା।
ୱାଓ!
ହେ କୃଷ୍ଣ ଭଗବାନ, ମୋ ପୁଅକୁ ସବୁ ଖରାପ ଦୃଷ୍ଟିରୁ ବଞ୍ଚାଅ।
Thank you ମା।
ବହୁତ ଉନ୍ନତି କର ବାବା।
Thank you. ଖୁସିରେ ରୁହ ବାବା, ଖୁସିରେ ରୁହ।
ବାପା, we are so proud of you.
Thank you ବେଟା।
ଆମେ ବହୁତ ଲକି ବାପା ଯେ ତମ ଗାଇଡେନ୍ସରେ ଆମେ ଶିଖୁଛୁ।
I am sure ବେଟା ଯେ ତମେ ଦୁହେଁ ମୋ ଠାରୁ ଅଧିକ ଆଉ ମୋ ଠାରୁ ବଡ଼ ସକ୍ସେସ୍ ଆଚିଭ୍ କରିବ।
ଅଫକୋର୍ସ ବାପା।
କଂଗ୍ରାଚୁଲେସନ୍ସ ବାପା।
Thank you.
ଆରେ ଶୁଣ ଶୁଣ ଶୁଣ, ଏତେ ବଡ଼ ଖୁସି ଖବର ଏଇଟା, ଗୋଟେ ସେଲିବ୍ରେସନ ତ କରିବା ଦରକାର ନା?
କାହିଁକି ପୁନମ, ସେସବୁ ଥାଉ, ଏସବୁର କିଛି ଆବଶ୍ୟକତା ନାହିଁ।
ଅବଭିୟସଲି ଦରକାର ଅଛି ବାପା, ପାର୍ଟି ତ ଗୋଟେ ହବା ଦରକାର ନା।
ହଁ, ଇଏ ଯାହା କିଛି ବି ହେଇଛି ନା, ଏସବୁ ଭଗବାନଙ୍କ କୃପାରୁ ହିଁ ହେଇଛି। ସେଥିପାଇଁ ଗୋଟେ ମହା ଆରତି ହବ ଏଇ ଘରେ, ଆଉ ତାପରେ ହବ ପାର୍ଟି। ଆଉ ତମେ ନିଜର ସବୁ ସାଙ୍ଗମାନଙ୍କୁ, ବିଜନେସ୍ ପାର୍ଟନରଙ୍କୁ, ନିଜ କ୍ଲାଏଣ୍ଟସକୁ ସମସ୍ତଙ୍କୁ ଡାକିଦିଅ।
ମୁଁ ମିଡିଆ ବାଲାଙ୍କୁ ଡାକି ଦଉଛି, ସେ ବି ବାପାଙ୍କର ଇଣ୍ଟରଭ୍ୟୁ ନେବେ।
ଠିକ ଅଛି, ଯଦି ତମମାନଙ୍କର ଏଇଆ ହିଁ ଇଚ୍ଛା ତେବେ ସେଇଆ ହଉ। ଓକେ।
ରୁଚିତା, ରିତୁର ମୁଣ୍ଡ ବିନ୍ଧା ହଉଛି, ସେଥିପାଇଁ ଭଗବାନଙ୍କର ସନ୍ଧ୍ୟା ଆରତି ତୁ ହିଁ କରିବୁ।
ଠିକ ଅଛି ମା।
ଆଉ ହଁ, ସକାଳ ପୂଜା ସରିବା ପରେ ସନ୍ଧ୍ୟା ଆରତି ପର୍ଯ୍ୟନ୍ତ ତତେ ମୌନ ବ୍ରତ ଧାରଣ କରି ରହିବାକୁ ହବ ମା।
ମୌନ ବ୍ରତ?
ତମେମାନେ ସମସ୍ତେ ମାନ କି ନ ମାନ, କିନ୍ତୁ ସେଇ ବ୍ରତର ବହୁତ ମହତ୍ଵ ରହିଥାଏ, ଆଉ ରୁଚିତା ଏଇ ବ୍ରତ କରିବା ଦରକାର। କଣ ମା, କରିପାରିବୁ ନା ଏଇ ବ୍ରତ?
ଆଜ୍ଞା ମା, ମୁଁ କରିନେବି, ଆପଣ ଜମା ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଅଭିଯୋଗର ସୁଯୋଗ ଦେବିନି ମୁଁ।
ମୁଁ ତୋଠାରୁ ସେଇ ଆଶା କରୁଛି ମା, ତୁ ମତେ ନିରାଶ କରିବୁନି ମା।
ପେନ୍ କୁଆଡ଼େ ଗଲା? ଏଇଠି ତ ରଖିଥିଲି ମୁଁ।
ଏ ପୁଅମାନଙ୍କୁ ତ ସାମ୍ନାରେ ଥିବା ଜିନିଷ କେବେ ଦେଖାଯାଏନି।
କାହିଁକି ନା ଆମେ ଦୂର କଥା ଚିନ୍ତା କରୁ ଆଉ ଦୂର ଜିନିଷ ଉପରେ ଫୋକସ୍ କରିଥାଉ, ତେଣୁ ଏ ପାଖରେ ଥିବା ଜିନିଷ ଆମ ଆଖିକୁ ଜମା ଦେଖାଯାଏନି। କ'ଣ ହେଲା? ଏମିତି ଲୁକ୍ ଦିଅନି। ତମେ କିଛି କୁହ କି ନ କୁହ, ତମର ଏଇ ଯୋଉ ଆଖି ଅଛି ନା, ବହୁତ କିଛି କହିଦିଏ ମତେ, ତେଣୁ ସବୁ କଥା ବୁଝିପାରେ ମୁଁ।
କୋଉଠି ରଖିଛି? ରୁଚିତା, ମୁଁ କୋରିୟର ଆସିବାର ଥିଲା, ତମେ ଦେଖିଛ କି? କଣ କିଚେନ୍?
Hall, store room. ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଗୋଟେ କାମ କରୁଛି, ମୁଁ ନୋଟ୍ ପ୍ୟାଡ୍ ଆଣିକି ଆସୁଛି, ତମେ ସେଥିରେ ଲେଖିଦେବ, ମୁଁ ବୁଝିଯିବି। ଠିକ ଅଛି?
ଭାଉଜ, ତମର ପାର୍ସଲ ଜିମ୍ ରୁମ୍ର କବର୍ଡର ଉପରବାଲା କ୍ୟାବିନରେ ଅଛି।
ଠିକ କହିଲେ? ଆଚ୍ଛା, ତମେ ତ ଭଲ ବୁଝିପାରୁଛ ରୁଚିତାଙ୍କ ଇସାରା।
ଏତେ ବି କଷ୍ଟ ନଥିଲା ଭାଉଜ।
ଏତେ ସହଜ ବି ନଥିଲା, କିନ୍ତୁ ବୋଧେ ରୁଚିତାଙ୍କ କଥା ତମେ ଅଧିକ ବୁଝିବାକୁ ଲାଗିଲଣି।
ପୁନମ, ପୁନମ, ଏ ପାର୍ଟି ଡେକୋରେସନ ତ ବାହାରେ କରିବାର ଅଛି, ତୁ ରୁମକୁ କଣ ପାଇଁ ସଜଉଛୁ?
ରୁମକୁ ସଜଉନି ମା, ବରଂ ରୁଚିତାକୁ ଦଣ୍ଡ ଦବାର ପ୍ରିପାରେସନ କରୁଛି। ମୁଁ ଟିକେ ଆପଣଙ୍କୁ ପରେ ବୁଝେଇବି ମା। ଏବେ ନା ପ୍ଲିଜ ଆପଣ ଏଇ ବେଲୁନରୁ ପବନ ବାହାର କରିବାରେ ମତେ ସାହାଯ୍ୟ କରନ୍ତୁ।
ଠିକ ଅଛି।
ମା, ଆରେ ମା, ତୁ? I am ସରି, ମୁଁ ତତେ ଦେଖିନଥିଲି। କଥା କ'ଣ କି, ଆମେ ଟିକେ ଫିଲ୍ମ ଦେଖୁଥିଲୁ, ସେଥିରେ ବମ୍ ଆଉ ଗୁଳି ଶବ୍ଦ ଭିତରେ ଧ୍ୟାନ ହିଁ ଯାଇନି ତୋ ଆଡ଼େ। ହଁ, ବଞ୍ଚିଗଲୁ ମା। ମା, ଆପଣ ଏସବୁ ଛାଡ଼ି ଦିଅନ୍ତୁ, ମୁଁ କରିଦେବି। ଓହୋ, ଏତିକି ବେଳୁ ବେଲୁନରୁ ପବନ ବାହାରିଲାଣି।
ବେଲୁନ ବାଲା ବି ଚାଲିଗଲା। ସବୁ ସାଜସଜ୍ଜାର ସୌନ୍ଦର୍ଯ୍ୟ ନଷ୍ଟ ହଉଛି।
ଏ ପର୍ଯ୍ୟନ୍ତ ତ ଅତିଥି ବି ଘରକୁ ଆସିନାହାନ୍ତି, ଏବେଠାରୁ ଏ ଅବସ୍ଥା। ଏମିତିରେ ମା ଯେତେ ବି ପରିଶ୍ରମ କରନା କାହିଁକି, କିଛି ନା କିଛି ଉଣା ତ ନିଶ୍ଚୟ ରହିଥାଏ।
ସେଇଆ ତ।
କଣ କରିବା ଏବେ?
ମା, ତମେ ଜମା ଚିନ୍ତା କରନି, ମୁଁ ଫୁଲେଇ ଦଉଛି ଏଇ ବେଲୁନକୁ।
ଆରେ ନାଇଁ ମା, ତତେ ତ ଯାଇ ପ୍ରିୟାର ହୋମୱାର୍କ କରିବାର ଅଛି ନା ପାର୍ଟି ପୂର୍ବରୁ, ଯା କର।
ମା, ମୁଁ ପ୍ରିୟାକୁ ହୋମୱାର୍କ କରେଇ ଦେଇଛି ଆଗରୁ।
କଥା କଣ କି, ତୋ ହାତର ବେସନ ହାଲୁଆ ନରେଶକୁ ବହୁତ ପସନ୍ଦ ନା, ଯାଇକି ସେଇଟା ବନେଇ ଦେ, ନରେଶକୁ ଭଲ ଲାଗିବ।
ସେ ତିଆରି କରିନି କି ଏପର୍ଯ୍ୟନ୍ତ? ଓ ହଁ, ବେସନ ହାଲୁଆ ତ ତିଆରି ହେଇନି।
ସେଇଟା ତ ମୁଁ ବନେଇଦେବି, ହେଲେ ଏ ବେଲୁନ? ଠିକ ଅଛି, ମୁଁ ଯାଇକି ବନେଇ ଦଉଛି।
ତୁ ତିଆରି କରିବୁ ରୁଚିତା? ତୁ ତିଆରି କରିପାରିବୁ? ଠିକ ଅଛି। ଏଇ ଦେଖନ୍ତୁ ମା, ରୁଚିତା ନିଜ ବିନାଶର ପ୍ରସ୍ତୁତି ନିଜେ ହିଁ କରୁଛି। ଏଇ ବେଲୁନରେ ହିଲିୟମ ଗ୍ୟାସ୍ ଅଛି, ଯାହାକୁ ରୁଚିତା ଅଜାଣତରେ ନିଜ ଭିତରକୁ ନଉଛି।
ହିଲିୟମ ଗ୍ୟାସ୍, ମୁଁ ବୁଝିପାରିଲିନି ସେଥିରେ କ'ଣ ହୁଏ।
ମା, ଯେତେବେଳେ ରୁଚିତା ଏଇ ବେଲୁନରେ ଫୁଙ୍କି ଫୁଙ୍କି ପବନ ଭରୁଛି, ତ ଅଜାଣତରେ ସିଏ ହିଲିୟମ ଗ୍ୟାସ୍ ନିଜ ଭିତରକୁ ନଉଛି। ହିଲିୟମ ଗ୍ୟାସ୍ ମଣିଷର ସ୍ୱରକୁ କିଛି ସମୟ ପାଇଁ ବଦଳେଇ ଦେଇଥାଏ। ତାପରେ ଚାହିଁଲେ ମଣିଷ ଯେତେ ବି ଚେଷ୍ଟା କରୁନା କାହିଁକି, ଯେ ପର୍ଯ୍ୟନ୍ତ ୟାର ପ୍ରଭାବ ରହିଥାଏ, ମଣିଷ ମୁହଁରୁ ଅଦ୍ଭୁତ ସ୍ୱର ହିଁ ବାହାରିଥାଏ। ଏବେ ଭାବନ୍ତୁ, ରୁଚିତା ସନ୍ଧ୍ୟା ଆରତି କେମିତି କରିବ?
ସେସବୁ ତ ଠିକ ଅଛି, କିନ୍ତୁ ଯଦି ଏ ହିଲିୟମ ଗ୍ୟାସ୍ କାହା ଦେହ ଭିତରକୁ ଯିବ, ତାହେଲେ ତା ଜୀବନ ପ୍ରତି ସଙ୍କଟ ନାହିଁ ତ?
କିଛି ହବନି ମା, ଜୀବନ ପ୍ରତି କୌଣସି ସଙ୍କଟ ନାହିଁ। ବାସ୍ ଗଳାରେ ଟିକେ ଟିକେ ଦରଜ ହବ ଆଉ ତାପରେ ସ୍ୱରରେ ପରିବର୍ତ୍ତନ ଆସିଯିବ। କିନ୍ତୁ ଯେମିତି ଏଇ ଗ୍ୟାସର ପ୍ରଭାବ କମିଯିବ, ତାପରେ ମଣିଷ ନର୍ମାଲ ହେଇଯିବ। କିନ୍ତୁ ଆରତି ସମୟରେ ତା ସ୍ୱରର ଯୋଉ ଅବସ୍ଥା ହବ, ସେଇଟା ଆପଣ ଦେଖିବେ। ଏକଦମ ଠିକ ଟାଇମରେ ଆସିଛନ୍ତି ସମସ୍ତେ। I am ସରି ମା, ମୁଁ ତୋ ମୁହଁରେ ହାତ ରଖିଦେଲି। ଏବେ ଯଦି ତୁ ପଡ଼ିଯାଇଥାନ୍ତୁ, ଆଉ ଯଦି ତୁ ଚିଲେଇଥାନ୍ତୁ, ତାହେଲେ ତୋ ବ୍ରତ ଭାଙ୍ଗି ଯାଇଥାନ୍ତା ନା ମା? ଆଉ ମୋ ପ୍ଲାନ୍ ବି ଫ୍ଲପ୍ ହେଇଯାଇଥାନ୍ତା, କାହିଁକି ନା ତୁ ନିଜ ଖରାପ ସ୍ୱର କଥା ଏବେ ଜାଣି ଯାଇଥାନ୍ତୁ। ଆସେ, ତତେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରଉଛି।
ମୋର ଫ୍ୟାମିଲିଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। ପୁନମ ଆଉ ମାଙ୍କୁ ତ ଆପଣ ଜାଣିଛନ୍ତି। ଇଏ ହେଉଛି ମୋର ବଡ଼ ବୋହୂ ରିତୁ, ଆଉ ଇଏ ମୋର ସାନ ବୋହୂ ରୁଚିତା।
ନରେଶ ବାବୁ, ଆପଣଙ୍କ ସାନ ବୋହୂ ରୁଚିତା ହିଁ ଆଜି ଆରତି କରିବ ନା?
ଆଜ୍ଞା।
କେତେ ଶୁଣିଥିଲି ତମ ବିଷୟରେ, ଆଜି ଫାଇନାଲି ଭେଟ ହେଇଗଲା। ବହୁତ ଭଲ ଲାଗିଲା ତମକୁ ଭେଟ କରି।
ଆକ୍ଚୁଆଲି ଆଜି ସନ୍ଧ୍ୟା ଆରତି ପର୍ଯ୍ୟନ୍ତ ଇଏ ମୌନ ବ୍ରତ ରଖିଛି। ୟାକୁ ବି ଆପଣମାନଙ୍କୁ ଭେଟ କରି ବହୁତ ଭଲ ଲାଗିଲା। ଶୁଣ, ରାତି ହେବାକୁ ଯାଉଛି, ଆରତି କରିନବା?
ହଁ, ସିଓର।
ସାର୍, କାଲିର ନ୍ୟୁଜ୍ ପେପରରେ ଆପଣଙ୍କର ଫଟୋ ବାହାରିବ। କ'ଣ ଆୱାର୍ଡ ସାଙ୍ଗରେ ମୁଁ ଏ ଫଟୋ ନେଇପାରିବି?
ବାପା।
Thank you, ଆସନ୍ତୁ।
ସାର୍, ଗୋଟେ ଫ୍ୟାମିଲି ଫଟୋ ବି ନେଇଯିବା।
ହଁ, ସିଓର। ଆସ ସମସ୍ତେ। ରୁଚିତା, ଇଏ
ୟାକୁ କିଛି କୁହନି ତମେ ପ୍ଲିଜ, ୟାର କିଛି ଭୁଲ ନାହିଁ।
ଏବେ ଏଇ ଆୱାର୍ଡ ଘରକୁ ଆସିବାର କିଛି ଘଣ୍ଟା ବି ହେଇନି, ଆଉ ତୁ ତାକୁ ଭାଙ୍ଗିଦେଲୁ।
ବାପା, ଏଇଟା ଭାଙ୍ଗି ନଥିଲା, ବାସ୍ ଡାଇମଣ୍ଡର ପାର୍ଟଟା ଅଲଗା ହେଇଯାଇଥିଲା।
ଏଇ ନିଅ, ହେଇଗଲା।
ଇଏ ନିହାର ତ ପ୍ରତିଥର ରୁଚିତାର ଢାଲ ହେଇ ଚାଲିଛି।
କିଛି କଥା ନାହିଁ, କିନ୍ତୁ ଏବେ ଧ୍ୟାନ ରଖିବୁ, ଆଉ ଥରେ ମୋତେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରିବୁନି। ଆସନ୍ତୁ, ସମସ୍ତେ ଆସନ୍ତୁ।
ମା, ପ୍ରତୀକ, ନିହାର, ଚାଲ, ଆରତୀର ସମୟ ହେଇଗଲା, ଆରତୀ କରିବା।
ହଁ, ଚାଲ, ଚାଲନ୍ତୁ। ଆପଣମାନେ ସମସ୍ତେ ଆରତୀକୁ ଆସନ୍ତୁ। ଆଜିର ଆରତୀ ମୋ ବୋହୂ ରୁଚିତା ଗାଇବ। ବହୁତ ସୁରିଲା ଆଉ ମଧୁର ସ୍ୱର ତାର। ଆସନ୍ତୁ। ରୁଚିତା, ଆରତୀରେ କିଛି ତ୍ରୁଟି ଯେମିତି ନ ହୁଏ। ଚାଲ।
ଇଏ ମୋ ଗଳାଟା ଏମିତି କ'ଣ ହେଇଗଲା?
ପ୍ରକୃତରେ ବହୁତ ସୁରିଲା ଗାଇଛନ୍ତି ୟାଙ୍କ ବୋହୂ। ୟାଙ୍କ ସ୍ୱର ତ ପୁରା ଓଡ଼ିଶାରେ ଟେଲିକାଷ୍ଟ ହବା ଦରକାର।
ରୁଚିତା, ଇଏ କ'ଣ କରୁଛୁ? କିପରି ଥଟା ଇଏ?
ଜାଣିନି ବାପା, ମୁଁ କିଛି ବୁଝିପାରୁନି। ମୋ ଗଳାର କ'ଣ ହେଇଛି?
ଆପଣମାନେ ସ୍ନାକ୍ସ ଖାଆନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ। ଆମେ ଏବେ ଆସୁଛୁ।
ମିଷ୍ଟର ନରେଶ ଗୋୟଲଙ୍କର ଛୋଟ ବୋହୂଙ୍କୁ ନିଜ ଶ୍ୱଶୁରଙ୍କ ସହିତ କିଛି ପ୍ରୋବ୍ଲେମ ଅଛି କି?
ଲାଗୁଛି ତ ସେମିତି। ପ୍ରଥମେ ଟ୍ରଫି ଭାଙ୍ଗିଦେଲା, ଆରତୀ ସମୟରେ ବି ଥଟ୍ଟା କରୁଛି ସେ। ଏମିତି ବହୁ କଥା ଭଗବାନ ବୁଝିବେ। ବିଚରା ନରେଶ ବାବୁଙ୍କୁ ଲଜ୍ଜିତ କରିଦେଲା। ଏତେ ବଡ଼ ବିଜନେସ୍ ଟାଇକନଙ୍କ ଘରେ ସର୍କସ ଚାଲିଛି। ହଁ, ୟାଙ୍କ ସାନ ବୋହୂ ଚଲଉଛି। ଚାଲନ୍ତୁ ଯିବା, ଆସନ୍ତୁ।
ତମ ସମସ୍ତେ ମୋ ସହ ଆସ, ମୋର କିଛି କଥା ହବାର ଅଛି ତମମାନଙ୍କ ସହ। ଇଏ କିଭଳି ବଦମାସି ରୁଚିତା? ହଠାତ୍ ତୋର ସ୍ୱର କେମିତି ବଦଳିଗଲା?
ଜାଣିନି ବାପା, ମୋ ସ୍ୱର କେମିତି।
ୟାର ସ୍ୱର ତ ଠିକ୍ ହେଇଗଲା, ଗ୍ୟାସର ପ୍ରଭାବ ଶେଷ ହେଇଗଲା ଲାଗୁଛି।
Thank ଗଡ୍, ମୋ ସ୍ୱର ଫେରି ଆସିଲା ଏବେ। ଆସନ୍ତୁ, ଏବେ ମୁଁ ଆରତି କରିଦେଉଛି।
ବାସ୍, ବହୁତ ହେଇଗଲା ତୋର ନାଟକ। ଆଜି ମୋର ଏତେ ମହତ୍ୱପୂର୍ଣ୍ଣ ଦିନକୁ ତୁ ଥଟାରେ ପରିବର୍ତ୍ତନ କରିଛୁ। ତୋର ଯଦି ଆରତି କରିବାର ନଥିଲା ତ ସକାଳେ ମନା କରିଦେଇଥାନ୍ତୁ। ଏମିତି ସମସ୍ତଙ୍କ ସାମ୍ନାରେ ମତେ ଲଜ୍ଜିତ କରିବାର ମାନେ କଣ ଥିଲା? ସେଇଟା ବି ସେଇ ରିପୋର୍ଟରଙ୍କ ସାମ୍ନାରେ, ଯିଏ ସବୁବେଳେ ଏମିତି ବ୍ରେକିଂ ନ୍ୟୁଜର ସନ୍ଧାନରେ ରହିଥାନ୍ତି।
ସରି ବାପା, ମୁଁ ଜାଣି ଶୁଣି କିଛି ବି ନାଇଁ।
ଯେତେବେଳେ ଭୁଲ ବାରମ୍ବାର ଦୋହରା ଯାଇଥାଏ, ସେତେବେଳେ କ୍ଷମାର କୌଣସି ମହତ୍ଵ ରହିନଥାଏ। ରୁଚିତା, ଥକି ଗଲିଣି ମୁଁ ତୋର ସରି ଶୁଣି ଶୁଣି।
ଏବେ ତ ମତେ ନିଜ ନିଷ୍ପତ୍ତି ଉପରେ ବି ସନ୍ଦେହ ହେଉଛି ଯେ ମୁଁ ତତେ ବୋହୂ କରି ଆଣି ଆଉ ଭୁଲ କରିଦେଇନି ତ? ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ପରିବାରର କୌଣସି ସଦସ୍ୟ ଏମିତି ସଭା ମଝିରେ, ସମସ୍ତଙ୍କ ମଝିରେ ମତେ ଏମିତି ଲଜ୍ଜିତ କରିବ, ମୋ ସମ୍ମାନକୁ ନଷ୍ଟ ଭ୍ରଷ୍ଟ କରିବ। ଆଜି ଯାହା ତୁ କରିଛୁ ରୁଚିତା, ସେଥିପାଇଁ ମୁଁ ତତେ କେବେ କ୍ଷମା କରିବିନି, କେବେ ନୁହଁ। ଆଜି ତୋର କୌଣସି ବି ଭୁଲ କ୍ଷମାର ଯୋଗ୍ୟ ନୁହେଁ ରୁଚିତା।
ଏଇ ବେଲୁନରେ ହିଲିୟମ୍ ଗ୍ୟାସ୍ ଭର୍ତ୍ତି ହେଇଥିଲା। ଯେତେବେଳେ ମୁଁ ବେଲୁନ ଫୁଲଉଥିଲି, ମୁଁ ଏଇ ଗ୍ୟାସ୍କୁ ଆଉ ଇନହେଲ୍ କରିନେଇନି ତ, ଯୋଉଥିପାଇଁ ମୋ ସ୍ୱର ବଦଳିଗଲା? ବାପା, ମୁଁ ବେଲୁନ ଫୁଲଉଥିଲି ନା, ବୋଧହୁଏ ସେଇଥିପାଇଁ ମୋ ସ୍ୱର ଏମିତି।
ଆରେ କଣ ହେଲା, କେମିତି ହେଲା ସେ ବିଷୟରେ ଯୁକ୍ତି କଲେ କଣ ଲାଭ? ଚାଲ ଚାଲ, ଯାଇ ଆରତି ପୁରା କରିବା। ଏମିତି ଆରତି ମଝିରେ ଛାଡ଼ନ୍ତିନି।
ହଁ, ଆଉ ଅତିଥି ବି ବାହାରେ ଅପେକ୍ଷା କରିଛନ୍ତି।
ବାପା, ଯାହା କିଛି ବି ହେଲା ସେଥିପାଇଁ ହୃଦୟରୁ ସରି, କିନ୍ତୁ ଏବେ ମୁଁ ପୁରା ଠିକ୍ ଅଛି। ପ୍ଲିଜ୍ ମୋତେ ଆରତି କରିବାର ସୁଯୋଗ ଦିଅନ୍ତୁ।
ସେ ଠିକ୍ କହୁଛନ୍ତି ବାପା, ସେମିତିରେ ବି ତାଙ୍କ ଗଳା ବି ଠିକ୍ ହେଇଯାଇଛି, ତାଙ୍କୁ କରିବାକୁ ଦବା ଏବେ ଆଳତି।
ଏବେ ଆରତି ରୁଚିତା କରିବ ନାହିଁ। ଏ ଆରତିକୁ ରିତୁ କିମ୍ବା ପୁନମ ପୁରା କରିବେ।
ବାପା, ତାଙ୍କୁ ହିଁ କରିବାକୁ ଦବା ଆଳତି, କାରଣ ଅଲରେଡ଼ି ଗେଷ୍ଟମାନଙ୍କ ଆଗରେ ବହୁତ ସମ୍ମାନ ହାନି ହେଇସାରିଲାଣି। ଆଉ ଯଦି ଇଏ ଏବେ ଆଳତି କରିଦେବେ, ଜଣାପଡ଼ିବ କିଛି ଭୁଲ ଭାଲ ଥିଲା ଆଉ ଠିକ୍ ହେଇଗଲା, ନହେଲେ ଫାଲତୁରେ କାଲି ସକାଳେ ନ୍ୟୁଜ୍ ପେପରରେ ହେଡ଼ଲାଇନ୍ସ ବାହାରିଯିବ।
ଠିକ ଅଛି, କରିବାକୁ ଦିଅ ରୁଚିତାକୁ ଆରତି।